ଭାରତୀୟ ଖେଳାଳିଙ୍କ ଠାରୁ ସଂସ୍କାର ଶିଖନ୍ତୁ ଅଷ୍ଟ୍ରେଲିଆ ଖେଳାଳି। କ୍ରିକେଟ ଏକ ଅନିଶ୍ଚିତତା ଖେଳ। କେତେବେଳେ କ'ଣ ହେବ କିଛି ମଧ୍ୟ କହିହେବ ନାହିଁ। ସେହିପରି ଖେଳ ଅଛି ମାନେ ହାର ଜିତ ବି ଲାଗି ରହିବ। ଖେଳରେ ସବୁବେଳେ ଗୋଟିଏ ପକ୍ଷ ହାରିଥାଏ ଓ ଅନ୍ୟ ପକ୍ଷ ଜିତି ଯାଇଥାଏ। ଏଥିରେ ଜିତିବା ଦଳକୁ ସମସ୍ତେ ପ୍ରଶଂସାରେ ପୋତି ପକାଇବା ସହ ପୁରସ୍କାର ବି ପ୍ରଦାନ କରିଥାନ୍ତି। ଆଉ ଜଣେ ଖେଳାଳି ପାଇଁ ଏହି ପ୍ରଶଂସା ଆଉ ପୁରସ୍କାର ସବୁକିଛି ହୋଇଥାଏ। ମାତ୍ର ପୁରସ୍କାର ପାଇଥିବା ଖେଳାଳିଟି ତାର ପୁରସ୍କାରକୁ କେତେ ସମ୍ମାନ ଦେଇଥାଏ, ତାହା ତାର ସଂସ୍କାର ଉପରେ ନିର୍ଭର କରିଥାଏ। ତେବେ ବର୍ତ୍ତମାନ ପୁରସ୍କାରକୁ ଅସମ୍ମାନ କରିବା ନେଇ ବିବାଦ ଦେଖାଦେଇଛି, ଯାହାକି ଅଷ୍ଟ୍ରେଲିଆ କ୍ରିକେଟ ଦଳରେ ଦେଖାଦେଇଛି। ଖେଳାଳି ମିଚେଲ ମାର୍ଶଙ୍କ ଏକ ଫଟୋକୁ ନେଇ ଏବେ ବିବାଦ ଦେଖାଦେଇଛି। ତାଙ୍କର ଏହି ଫଟୋ ଉଠାଇବା ଶୈଳୀକୁ ନେଇ ତାଙ୍କୁ ସବୁଠି କଡ଼ା ସମାଲୋଚନା କରାଯାଉଛି। ଏହି ଫଟୋରେ ଦେଖାଦେଇଛି ଯେ ମିଚେଲ ବିଶ୍ୱକପ୍ ଟ୍ରଫିରେ ପାଦ ରଖୁଛନ୍ତି। ଫଟୋ ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡିଆ ୟୁଜର୍ସମାନେ ଏହାକୁ ସେୟାର କରିବା ଆରମ୍ଭ କରିଛନ୍ତି। ମିଚେଲ ମାର୍ଶଙ୍କ ଏଭଳି ଅଶୋଭନୀୟ ଫଟୋକୁ ନେଇ ବିଭିନ୍ନ ମହଲରେ ତାଙ୍କୁ ନିନ୍ଦା କରାଯାଉଛି। ରବିବାର ଦିନ ଦିନିକିଆ ବିଶ୍ୱକପ୍ 2023ରେ ଭାରତକୁ ପରାସ୍ତ କରି ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ ଦଳ। ବିଜେତା ଘୋଷଣା ପରେ ପୁରସ୍କାର ବଣ୍ଟନ ସମାରୋହରେ ବିଶ୍ୱକପ୍ ଟ୍ରଫିକୁ ହାତେଇ ନେଇଛି କଙ୍ଗାରୁ ଦଳ। ଗୋଟେ ପଟେ ପରାଜୟ ସାମ୍ନା କରି ଭାରତୀୟ ଦଳ ମନ ଦୁଃଖରେ ଥିବାବେଳେ ଅନ୍ୟପଟେ ବିଜୟ ଉତ୍ସବ ପାଳନ କରୁଛି ଅଷ୍ଟ୍ରେଲିଆ। ଜଣେ ଖେଳାଳି ସର୍ବସମ୍ମୁଖରେ ଟ୍ରଫିକୁ ସମ୍ମାନ ଦେବା ପରିବର୍ତ୍ତେ ସେ ଟ୍ରଫିକୁ ଅସମ୍ମାନ କରୁଛନ୍ତି, ଯାହାକୁ ନେଇ ୟୁଜର୍ସମାନେ ତାଙ୍କୁ କଡ଼ା ସମାଲୋଚନା କରିବା ସହ ସଂସ୍କାର ଶିଖ ବୋଲି କହିଛନ୍ତି। ଏଥିସହିତ ଭାରତୀୟ ଖେଳାଳି ତଥା 1983 ବିଶ୍ୱକପ୍ ବିଜେତା କପିଲ ଦେବଙ୍କ ଫଟୋ ସେୟାର କରି ଭାରତୀୟ ଖେଳାଳିଙ୍କ ପାଖରୁ ମିଚେଲ ମାର୍ଶଙ୍କୁ ସଂସ୍କାର ଶିଖିବା ପାଇଁ କହିଛନ୍ତି। କାରଣ କପିଲ ଦେବ ହୁଅନ୍ତୁ କିମ୍ବା 2011ରେ ସଚିନ ତେନ୍ଦୁଲକର ହୁଅନ୍ତୁ, ଉଭୟ ଦୁଇ ହାତରେ ବିଶ୍ୱକପ୍ ଟ୍ରଫି ଧରି ତାଙ୍କ ମୁଣ୍ଡ ଉପରେ ରଖୁଥିବା ନଜର ଆସିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।